ଭୁବନେଶ୍ୱରରେ ବିଏମସି ପକ୍ଷରୁ ସ୍ବଚ୍ଛ କର୍ମୀଙ୍କୁ ସାଇକେଲ ବଣ୍ଟନ କରାଯାଇଛି। ନୀଳାଦ୍ରି ବିହାର ବୈଭବ କେନ୍ଦ୍ରରେ ଏହି ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମେୟର ସୁଲୋଚନା ଦାସ, ବିଧାୟକ ସୁଶାନ୍ତ ରାଉତ ଏବଂ ବିଏମସି ଅତିରିକ୍ତ କମିଶନର ଶୁଭେନ୍ଦୁ ସାହୁ, ଅମରେଶ ଜେନା, ପ୍ରୀତିଚନ୍ଦ୍ର ରାଉତ ଏବଂ ସ୍ଥାନୀୟ କର୍ପୋରେଟର ଯୋଗ ଦେଇଥିଲେ। ସହରୀ ଗତିଶୀଳତା ଭିତ୍ତିଭୂମି ଯୋଜନାରେ ଆଜି 73 ଜଣଙ୍କୁ ସ୍ବଚ୍ଛ କର୍ମୀଙ୍କୁ ସାଇକେଲ ପ୍ରଦାନ କରାଯାଇଛି ଏବଂ ସହରକୁ ସ୍ୱଚ୍ଛ ରଖିବାରେ ଏହି ସ୍ୱଚ୍ଛ କର୍ମୀଙ୍କର ଅନେକ ଅବଦାନ ରହିଛି।
ତାକୁ ଏଇଠି ପ୍ରୋସେସିଂ କରୁଛନ୍ତି ଏବଂ ମଝିରେ ମଝିରେ ମଧ୍ୟ ତାଙ୍କର ଯାହା ଆମର ଅଛି ଟାଇମ୍ ନେବିନି, ମୁଁ ବର୍ତ୍ତମାନ ଅନୁରୋଧ କରିବି।
ସେମାନଙ୍କୁ ତ୍ୟାଗ ଓ ପରିଶ୍ରମ ପାଇଁ ଆଜି ଭୁବନେଶ୍ୱର ଭଳି ବୃହତ୍ ମହାନଗର ନିଗମ ସ୍ୱଚ୍ଛତା କ୍ଷେତ୍ରରେ ଅନେକ ସହରକୁ ପଛରେ ପକାଇ ପୁରସ୍କାର ପାଇଛି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ତାଙ୍କର ଭୁବନେଶ୍ୱରରେ କାର୍ଯ୍ୟରତ 672 ଜଣ ସ୍ୱଚ୍ଛ କର୍ମୀଙ୍କୁ ଏହି ସାଇକେଲ ମିଳିବ। ବର୍ତ୍ତମାନ ସୁଦ୍ଧା 557 ଜଣଙ୍କୁ ସାଇକେଲ ମିଳିଛି। ଅନ୍ୟ ସମସ୍ତ ସ୍ୱଚ୍ଛ କର୍ମୀଙ୍କୁ ଖୁବ୍ ଶୀଘ୍ର ସାଇକେଲ ପ୍ରଦାନ କରାଯିବ।
ଅନୁରୋଧ କରିବି ମାନ୍ୟବର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟଙ୍କୁ, ସେ ମଞ୍ଚାସୀନକୃତ କରିବେ।
ସାଇକେଲ ପାଇବା ପରେ ସ୍ୱଚ୍ଛ କର୍ମୀମାନେ ବେଶୀ ଖୁସି ବ୍ୟକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସଫେଇ କାର୍ଯ୍ୟକ୍ରମରେ ସ୍ୱଚ୍ଛକର୍ମୀ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଆଉ ସେମାନଙ୍କ ଗତିଶୀଳତା ପାଇଁ ଆମର ସହରୀ ଗତିଶୀଳତା ଭିତ୍ତିଭୂମି ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଇକେଲର ପ୍ରୋଭିଜନ କରିଛନ୍ତି ଆଉ ଆଜି ବିଏମସି ତରଫରୁ ସେ ସାଇକେଲ ବଣ୍ଟନ କରାଯାଇଛି।
ତାପରେ।
ଆଜି 73 ଜଣଙ୍କୁ ଦିଆଯାଇଛି। ହେଲ୍ଥ ଇନ୍ସୁରାନ୍ସ ଠାରୁ ଆରମ୍ଭ କରି ପିପି କିଟ୍ ପର୍ଯ୍ୟନ୍ତ ସମସ୍ତ ଜିନିଷ ଦିଆଯିବା ସହିତ ସେମାନଙ୍କୁ ଗତିଶୀଳ କରିବା ପାଇଁ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ଏପର୍ଯ୍ୟନ୍ତ ସୁଦ୍ଧା 484 ଜଣଙ୍କୁ ଦିଆସରିଛି।
ଏବେ ଆମକୁ ଯେଉଁ ଆଲମରା ବି ମିଳିଲା, ଜୋତା ଷ୍ଟାଣ୍ଡ ବି ମିଳିଲା, ଆଉ ଆମର ଏବେ ଇନ୍ସୁରାନ୍ସ କରିଦେଇଛନ୍ତି 2 ଲକ୍ଷ ଟଙ୍କା। ତାପରେ ଯେଉଁ ଆମର I card ନଥିଲା, I card ଦେଲେ।
ଆମକୁ ଏବେ ଯେଉଁ ସାଇକେଲ ଦିଆଯାଉଛି, ଆମେ ସେଇଟାରୁ ଏବେ ବହୁତ ଖୁସି ଅଛୁ, କାହିଁକିନା ଆମେ ଯେଉଁ ଦୂର ରାସ୍ତାରେ ଯିବା ଆସିବା ହେଉଛୁ, ଏବେ ଆମ ସୁବିଧା କରିବା ପାଇଁ ଆମ ସାର୍ ଦିଦି ଆମକୁ ବହୁତ ବଡ଼ ଉପକାର ଦେଉଛନ୍ତି।